ଆଜି ସମଗ୍ର ଭଦ୍ରକ କଣ, ସାରା ଓଡ଼ିଶାରେ ଯେଉଁ ମୁସଲମାନ ଭାଇ ଭାଇ ହୁଅନ୍ତୁ ବା ହିନ୍ଦୁ ଭାଇମାନେ ହୁଅନ୍ତୁ, ସମସ୍ତ ପାଇଁ ଆଜି ଦୁଃଖର ଖବର। ଭଦ୍ରକରେ ଯେଉଁ ଭାଇଚାରା, ଯଦି ସାରା ଓଡ଼ିଶାରେ ଯଦି ଦେଖାଯାଏ, ସବୁଠୁ ହାଏଷ୍ଟ ମୁସଲିମ ପପୁଲେସନ୍ ହେଉଛି ଭଦ୍ରକରେ। ଏବଂ ଏଠି ଯେଉଁ ଭାଇଚାରାର ଯିଏ ଏଠି ରଖିଥିଲେ, ସୃଷ୍ଟି କରିଥିଲେ, ଭାଇଚାରା ସହିତ ହିନ୍ଦୁ ମୁସଲିମ ବାନ୍ଧି ପାରିଥିଲେ, ସିଏ ଯେଉଁ ସେତୁ ଆଜି ଭୁଶୁଡ଼ି ପଡ଼ିଛି। ବାରିବାବୁ ସବୁବେଳେ ହିନ୍ଦୁ ମୁସଲମାନ ଭିତରେ ଏକ ବନ୍ଧ ଭାବରେ ରହି ଭାଇଚାରା ସୃଷ୍ଟି କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଚାଲିଥିଲେ। ତାଙ୍କ କଥା ଉଭୟ ସମ୍ପ୍ରଦାୟର ଲୋକ ମାନେ ସମ୍ମାନ ସହିତ ମାନୁଥିଲେ। କୌଣସି ଗୋଟେ ଅଘଟଣା ଘଟିଲେ ମୁସଲମାନ ଭାଇ ଭଉଣୀମାନେ ଯେମିତି ସମ୍ମାନ ଦେଇଥାନ୍ତି, ଠିକ୍ ସେଇଭଳି ହିନ୍ଦୁ ଭାଇ ମାନେ ସମ୍ମାନ ଦେଇଥାନ୍ତି ଏବଂ ପ୍ରଶାସନ ମଧ୍ୟ ତାଙ୍କ କଥାକୁ ବହୁ ଗୁରୁତ୍ୱ ଦେଇଥାଏ। ଏବଂ ଆଜି ଏଭଳି ଏକ ଅଘଟଣା ଘଟିଯାଇଛି, ଏ ସ୍ଥାନ ପୂରଣ କରିବା, ଖାଲି ସ୍ଥାନ ଅସମ୍ଭବ। ମୋର ବ୍ୟକ୍ତିଗତ ଜୀବନ କଥା ମୁଁ କହିବାକୁ ଚାହୁଁଛି। ବାରିବାବୁ ମୋତେ ପୁଅ ଭଳିଆ ସବୁବେଳେ ଦେଖୁଥିଲେ ଏବଂ ସବୁବେଳେ ବହୁ କଥାରେ ଭଦ୍ରକରେ ଏଠି ବିକାଶରେ, ଡେଭଲପମେଣ୍ଟରେ ବହୁ ସମୟରେ ସେ ମୋତେ ଡାକିଛନ୍ତି। ମୁଁ ଆସିଛି, ବସିଛି ତାଙ୍କ ଦୋକାନରେ ବସିକି ଆମେ କଥା ହଉ, ତାଙ୍କ ଏଇ ଘରକୁ ଆସି ବସି କଥା ହେଇଛି। କେମିତି ଏଠି ବିଭିନ୍ନ ଧର୍ମାନୁଷ୍ଠାନ ହଉ, ସେ ହିନ୍ଦୁ ହଉ କି ମୁସଲମାନ ହଉ କି ସେ ଖେଳ ପଡ଼ିଆ ହଉ କି ମେଡ଼ିକାଲ ହଉ, ବିଭିନ୍ନ କଥାରେ, ସେ ମେଡ଼ିକାଲ କଲେଜ ହଉ କି ୟୁନିଭର୍ସିଟି, ବହୁ କଥାରେ ଆଲୋଚନା କରିଛନ୍ତି ଏବଂ ଭଦ୍ରକ ସାମୂହିକ ଉନ୍ନତି ପାଇଁ ଏବଂ ଯେଉଁ ବଣିକ ସଂଘରେ, ବଣିକ ଭାଇମାନଙ୍କର, ବ୍ୟବସାୟୀ ଭାଇମାନଙ୍କର କେମିତି ସେମାନେ ତାଙ୍କର ଉନ୍ନତି ପାଇଁ ସବୁବେଳେ ସେ ଚିନ୍ତା କରିଛନ୍ତି। ତ ଆଜି ଏଭଳି ଏକ ବ୍ୟକ୍ତିତ୍ୱ ହରାଇଛି, ଯିଏ ଜଣେ ସବୁ କ୍ଷେତ୍ରରେ ସବୁ ଲୋକଙ୍କ ପାଖରେ ଛିଡ଼ା ହେଇପାରୁଥିଲେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଆମେ ସମସ୍ତେ ଯେଉଁ ତାଙ୍କର ଚିନ୍ତାଧାରାକୁ, କାର୍ଯ୍ୟଧାରାକୁ ସମସ୍ତେ ମନେ ରଖି, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ଶାନ୍ତି ପାଇଁ, ପିସ୍ ପାଇଁ ତାଙ୍କୁ ଦିଲ୍ଲୀରୁ ମଧ୍ୟ ଏୱାର୍ଡ଼ ମଧ୍ୟ ମିଳିଛି, ଯାହା ଆମ ପାଇଁ, ଏ ମାଟି ପାଇଁ ଗର୍ବ ଗୌରବ କଥା। ନିଶ୍ଚିତ ଆଗାମୀ ଦିନରେ ଆମେ ଭଗବାନ ଠାରେ ପ୍ରାର୍ଥନା କରୁଛି, ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରୁଛି ମୁଁ, ତାଙ୍କରି ଭଳି ଜଣେ କିଏ ବାହାରିବା ନିହାତି ଆବଶ୍ୟକତା ଅଛି ଏଇ ମାଟି ପାଇଁ। ଏବଂ ଶେଷରେ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି, ଆଲ୍ଲାଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହଉ।